NCERT class 7 geography ବୁକ୍ର chapter number 3, Our Changing Earth ବିଷୟରେ। ସୋ ଆମର ଯେଉଁ ଲିଥୋସ୍ଫିୟର ରହିଛି, ଆର୍ଥର ସଲିଡ୍ ପାର୍ଟ, ତାହା କଣ୍ଟିନ୍ୟୁଅସ୍ ନୁହଁ, ଅର୍ଥାତ୍ ତା ଦେହରେ ବହୁତ ସାରା ବ୍ରେକ୍ସ ଅଛି ଏବଂ ଏହି ଲିଥୋସ୍ଫିୟର ଅନେକ ଗୁଡ଼ିଏ ଛୋଟ ଛୋଟ ପ୍ଲେଟ୍ରେ ବ୍ରେକ୍ ହେଇଯାଇଛି ଏବଂ ଏହି ଛୋଟ ଛୋଟ ପ୍ଲେଟ୍ ମାନଙ୍କୁ କୁହାଯାଏ ଲିଥୋସ୍ଫିୟର ପ୍ଲେଟ୍ସ ଅର୍ ଲିଥୋସ୍ଫେରିକ୍ ପ୍ଲେଟ୍ସ। ଏହି ଲିଥୋସ୍ଫେରିକ୍ ପ୍ଲେଟ୍ ବା ଟେକ୍ଟୋନିକ୍ ପ୍ଲେଟ୍ ସେମାନେ ଅଲ୍ ଡିରେକ୍ସନରେ ମୁଭ୍ କରନ୍ତି। ଯେକୌଣସି ଡିରେକ୍ସନରେ ଚାହିଁବେ, ସେକୌଣସି ଡିରେକ୍ସନରେ ଫ୍ଲୋଟ୍ ହେଇକରି ଯାଇପାରିବେ। ତ ଏହି ଫ୍ଲୋଟିଂ ଫଳରେ ଆମର ଲ୍ୟାଣ୍ଡ ମାସେସରେ ଚେଞ୍ଜେସ୍ ଦେଖାଯାଏ। ଆମର ଆର୍ଥର ସର୍ଫେସରେ ଦୁଇ ପ୍ରକାର ଚେଞ୍ଜେସ୍ ଦେଖିବାକୁ ମିଳେ। ଗୋଟେ ଚେଞ୍ଜ ଏଣ୍ଡୋଜେନିକ୍ ଫୋର୍ସେସ୍ ମାନଙ୍କ ପାଇଁ ହୁଏ, ଆଉ ଗୋଟେ ଚେଞ୍ଜ ହୁଏ ଏକ୍ସୋଜେନିକ୍ ଫୋର୍ସେସ୍ ମାନଙ୍କ ପାଇଁ। ତ ଆମର ଆର୍ଥର ଇଣ୍ଟେରିୟରରେ ଯେଉଁ ଫୋର୍ସ ମାନେ ଆସନ୍ତି ଏଇ ସର୍ଫେସରେ ଚେଞ୍ଜ କରିବା ପାଇଁ, ସେମାନଙ୍କୁ କୁହାଯାଏ ଏଣ୍ଡୋଜେନିକ୍ ଫୋର୍ସେସ୍। ଯେତେବେଳେ କି ଯେଉଁ ଫୋର୍ସ ମାନେ ଆମ ଆର୍ଥର ସର୍ଫେସ୍ ଉପରେ ହୁଅନ୍ତି, ତାକୁ କୁହାଯାଏ ଏକ୍ସୋଜେନିକ୍ ଫୋର୍ସେସ୍। ଏଣ୍ଡୋଜେନିକ୍ ଫୋର୍ସେସ୍ ଆର୍ଥକ୍ୱେକ୍ ଏବଂ ଭୋଲକାନିକ୍ ଏରପ୍ସନ୍ ପାଇଁ ଦାୟୀ ହେଇଥିବା ବେଳେ ଏକ୍ସୋଜେନିକ୍ ଫୋର୍ସେସ୍ ଆମର ୱେଦରିଂ, ଏରୋଜନ୍, ଡିପୋଜିସନ୍ ଏବଂ ଗ୍ରେଡେସନ୍ ପାଇଁ ରେସ୍ପନ୍ସିବୁଲ୍ ହେଇଥାନ୍ତି। ଆର୍ଥର କ୍ରଷ୍ଟରେ ଥିବା ରକ୍ମାନଙ୍କ ବ୍ରେକିଂକୁ କୁହାଯାଏ ୱେଦରିଂ। ଏରୋଜନ୍ ହେଉଛି ଆମର ଯେଉଁ ଲ୍ୟାଣ୍ଡସ୍କେପ୍ରେ ଯେଉଁ ବ୍ରେକ୍ ଆୱେ ହୁଏ, ଲାଇକ୍ ୱାଟର ଦ୍ୱାରା ଯେଉଁ ବ୍ରେକ୍ ଆୱେ ହୁଏ କିମ୍ବା ୱିଣ୍ଡ ଦ୍ୱାରା କିମ୍ବା ଆଇସ୍ ଦ୍ୱାରା, ସେଇଟା ହେଉଛି ଏରୋଜନ୍। ସଡନ୍ ମୁଭମେଣ୍ଟ ଯେମିତିକି ଆର୍ଥକ୍ୱେକ୍ କିମ୍ବା ଭୋଲକାନୋ, ଏମାନେ ଆର୍ଥର ସର୍ଫେସ୍କୁ ବେଶୀ ଅଧିକା ଡେଷ୍ଟ୍ରକ୍ସନ୍ ଦିଅନ୍ତି। ଭୋଲକାନୋ ହେଉଛି ଗୋଟେ ଭେଣ୍ଟ ବା ଓପନିଂ, ଆର୍ଥର କ୍ରଷ୍ଟରେ ଗୋଟେ ଓପନିଂ, ଯେଉଁ ଓପନିଂ ଦେଇକରି ମୋଲ୍ଟେନ୍ ମ୍ୟାଟେରିଆଲ ସଡନଲି ବାହାରକୁ ପଳେଇ ଆସେ, ଏହାକୁ କୁହାଯାଏ ଏରପ୍ସନ୍। ଆର୍ଥର ପ୍ଲେଟ୍ରେ ହେଉଥିବା ଭାଇବ୍ରେସନ୍କୁ କୁହାଯାଏ ଆର୍ଥକ୍ୱେକ୍। ଏ ଆର୍ଥକ୍ୱେକ୍ ପାଇଁ ମଧ୍ୟ ଆଉ ଗୋଟେ ଡିଜାଷ୍ଟର ଆସିପାରେ, ଯାହାକୁ କୁହାଯାଏ ସୁନାମି। ସୁନାମି ମାନେ ହେଉଛି ହାର୍ବର ୱେଭ୍। ସମୁଦ୍ରରେ ଆର୍ଥକ୍ୱେକ୍ ଫଳରେ ଯେଉଁ ବଡ଼ ବଡ଼ ୱେଭ୍ସ ଆସେ, ତାକୁ କୁହାଯାଏ ସୁନାମି। ଆର୍ଥର ଯେଉଁ କ୍ରଷ୍ଟରେ ବହୁତ ସାରା ପ୍ଲେଟ୍ ଅଛନ୍ତି, ସେମାନଙ୍କର ମୁଭମେଣ୍ଟ ବେଳେ ଯେଉଁ ଜାଗାରେ ସେମାନେ ପିଟି ହୁଅନ୍ତି ବା ଯେଉଁ ଜାଗାରେ ଆର୍ଥକ୍ୱେକ୍ର ଅରିଜିନେସନ୍ ହୁଏ, ସେଇ ପ୍ଲେସ୍ଟାକୁ କୁହାଯାଏ ଫୋକସ୍। ସେଇ ଫୋକସ୍ ଉପରେ, ଯେଉଁ ଫୋକସ୍ଟା ଆର୍ଥର ସର୍ଫେସ୍ର ତଳେ ଅଛି, କିଛି ଗଭୀରରେ ଅଛି, ସେଇ ପଏଣ୍ଟଟାକୁ କୁହାଯାଏ ଫୋକସ୍ ଏବଂ ଫୋକସ୍ର ଜଷ୍ଟ ଉପରେ ଯେଉଁ ସ୍ଥାନଟି ଅଛି ଆର୍ଥର, ଯେଉଁ ସିଟି କିମ୍ବା ଗାଁ ଅଛି, ତାକୁ କୁହାଯାଏ ଏପିସେଣ୍ଟର। ଆର୍ଥକ୍ୱେକ୍କୁ ମେଜର କରାଯାଏ ସେସ୍ମୋଗ୍ରାଫରେ ଏବଂ ଏହାର ଇଣ୍ଟେନ୍ସିଟି ରିକ୍ଟର ସ୍କେଲରେ କନଭେ କରାଯାଏ। ଯଦିଓ ଆର୍ଥକ୍ୱେକ୍କୁ ପ୍ରେଡିକ୍ଟ କରିହେବ ନାହିଁ, ଦିନେ ଦୁଇ ଦିନ ଆଗରୁ ପ୍ରେଡିକ୍ଟ କରିହେବ ନାହିଁ ଯେ ଆର୍ଥକ୍ୱେକ୍ ଆସୁଛି ବୋଲି, କିନ୍ତୁ ତା'ର ଯେଉଁ ଇମ୍ପାକ୍ଟ ରହିଛି ତାକୁ ମିନିମାଇଜ୍ କରିହେବ। ଆମେ ଆର୍ଥକ୍ୱେକ୍ ଏଗେନଷ୍ଟରେ କିଛିଟା ପ୍ରୋଆକ୍ଟିଭ୍ ମେଜର ନେଇପାରିବା, କନଷ୍ଟ୍ରକ୍ସନ୍ ବେଳେ ହେଉ କିମ୍ବା ଘରର ସଜାବଟ ବେଳେ ହେଉ, ତାହେଲେ ଆମେ ଆର୍ଥକ୍ୱେକ୍ର ଇମ୍ପାକ୍ଟକୁ କିଛିଟା ରିଡ୍ୟୁସ୍ କରିପାରିବା। ତାପରେ ଆମେ ମେଜର ଲ୍ୟାଣ୍ଡଫର୍ମସ୍ ବିଷୟରେ ଆଲୋଚନା କରିବା। ଆମର ଯେଉଁ ଲ୍ୟାଣ୍ଡସ୍କେପ୍ ଅଛି, ତାହା କମ୍ପ୍ଲିଟଲି ୱର୍ନ ଆଉଟ୍ ହେଇଯାଉଛି ବାଇ ଟୁ ଫ୍ୟାକ୍ଟର୍ସ। ଗୋଟେ ହେଉଛି ୱେଦରିଂ, ଆଉ ଗୋଟେ ହେଉଛି ଏରୋଜନ୍। ମୁଁ ପ୍ରଥମରୁ କହିସାରିଛି, ରକ୍ ମାନଙ୍କ ଯେଉଁ ବ୍ରେକିଂ ଡାଉନ୍ ହୁଏ ଆର୍ଥର ସର୍ଫେସ୍ରେ, ତାକୁ କୁହାଯାଏ ୱେଦରିଂ, ହ୍ୱେୟାରାଜ୍ ଆମର ଯେଉଁ ଲ୍ୟାଣ୍ଡସ୍କେପ୍ରେ ଡିଫରେଣ୍ଟ ଏଜେଣ୍ଟମାନଙ୍କ ଦ୍ୱାରା ଯେଉଁ ୱେରିଂ ଆୱେ ହୁଏ, ତାକୁ କୁହାଯାଏ ଏରୋଜନ୍। ଏଠି ଡିଫରେଣ୍ଟ ଏଜେଣ୍ଟ ମାନେ ହେଲେ ୱାଟର, ୱିଣ୍ଡ ଏବଂ ଆଇସ୍। ତାପରେ ଆମେ ରିଭରର କାମ କେମିତି କରେ ସେଇଟା ଜାଣିବା। ଯେତେବେଳେ ଗୋଟେ ରିଭର ଷ୍ଟିପ୍ ଆଙ୍ଗେଲ ଦେଇକିରି ଉପରୁ ଆସେ ପାହାଡ଼ ଉପରୁ, ତାକୁ କୁହାଯାଏ ୱାଟରଫଲ୍। ଏହି ରିଭରଟା ଦେନ୍ ପ୍ଲେନ୍ରେ ଏଣ୍ଟର କରେ। ପ୍ଲେନ୍ଟା ବହୁତ ଲୁଜଲି ପ୍ୟାକ୍ଡ ହେଇଥାଏ। ସେଠି ଯେଉଁ ପାର୍ଟିକଲ୍ସ ଥାନ୍ତି ପ୍ଲେନ୍ରେ, ସେମାନେ ବହୁତ ହାଲକାରେ ପରସ୍ପର ସହିତ ଆଟାଚ୍ ହେଇକି ଥାନ୍ତି ଏବଂ ଫଳରେ ଯେଉଁ ସ୍ରୋତଟା ଆସେ, ସେ ଯୁଆଡ଼େ ମାନେ ସିଆଡ଼େ ବଙ୍କା ଢଙ୍କା ହେଇକି ପଳାଏ। ଏଇ ଯେଉଁ ବଡ଼ ବଡ଼ ବେଣ୍ଡ ହୁଏ, ବଡ଼ ବଡ଼ ଯେଉଁ ବଙ୍କା ଏରିଆ, ତାକୁ କୁହାଯାଏ ମିଏଣ୍ଡର। ଏଇ ପଏଣ୍ଟ ଅଫ୍ ଟାଇମ୍ରେ ମିଏଣ୍ଡର ଲୁପ୍ ଯେତେବେଳେ କଟ୍ ଅଫ୍ ହେଇଯାଏ ଏବଂ ଆଉ ଗୋଟେ ରାସ୍ତା ତିଆରି ହେଇଯାଏ, ତା ଫଳରେ ମିଏଣ୍ଡର ପାଖରେ ଗୋଟେ ଲେକ୍ କ୍ରିଏଟ୍ ହୁଏ, ହ୍ରଦ। ଏହାକୁ କୁହାଯାଏ ଅକ୍ସବୋ ଲେକ୍ ବା ଅଶ୍ୱଖୁରାକୃତି ହ୍ରଦ। ଏଇ ଏମିତିଆ ଅଶ୍ୱଖୁରାକୃତି ଗୋଟେ ହ୍ରଦ ଆମର ଓଡ଼ିଶାରେ ଅଛି, ଯାହାର ନାଁ ଅଛି ଅଂଶୁପା। ଫ୍ଲଡ଼ିଂ ଟାଇମ୍ରେ ରିଭର ବହୁତ ଅଧିକା ଏରିଆରେ କିଛି କିଛି ଫାଇନ୍ ସଏଲ୍ ଏବଂ ଅଦର ମ୍ୟାଟେରିଆଲ ଡିପୋଜିଟ୍ କରିଦିଏ, ଯାହାକୁ ସେଡ଼ିମେଣ୍ଟ ବୋଲି ଆମେ କହୁ।
ଏହି ଡିପୋଜିସନ୍ ଫଳରେ ଗୋଟେ ଫର୍ଟାଇଲ୍ ଲ୍ୟାଣ୍ଡ କ୍ରିଏଟ୍ ହୁଏ, ଫର୍ଟାଇଲ୍ ପ୍ଲେନ୍ କ୍ରିଏଟ୍ ହୁଏ, ତାକୁ କୁହାଯାଏ ଫ୍ଲଡ୍ ପ୍ଲେନ୍। ଫ୍ଲଡ୍ ପ୍ଲେନ୍ର ଦୁଇ ପଟ ଅଂଶ ଟିକେ ଟିକେ ଉପରେ ଉଚ୍ଚା ହେଇକି ଥାଏ। ଏଇ ଉଚ୍ଚା ଅଂଶଟିକୁ କୁହାଯାଏ ଲିଭିସ୍। ଏବଂ ଯେଉଁ କଲେକ୍ସନ୍ ଥାଏ ସେଡିମେଣ୍ଟ ମାନଙ୍କର, ତାହା ଯଦି ଯେଉଁ ରିଭର ଯେଉଁଠି ସିକୁ ମିଟ୍ କରିଛି ବା ମାଉଥ୍ ମୁହାଣ, ସେଠି ଯଦି ଡିପୋଜିଟ୍ ହେଲା, ତାହେଲେ ସେଇଟା ଫର୍ମ କରେ ଡେଲ୍ଟା ବା ତ୍ରିକୋଣ ଭୂମି। ଆମ ପୃଥିବୀର ସବୁଠାରୁ ବଡ଼ ତ୍ରିକୋଣ ଭୂମି ହେଉଛି ସୁନ୍ଦରବନ ତ୍ରିକୋଣ ଭୂମି, ଯାହା ଉଭୟ ଇଣ୍ଡିଆ ଏବଂ ବାଂଲାଦେଶରେ ଅବସ୍ଥିତ ରହିଛି। ତାପରେ ଆମେ ଦେଖିବା ସି ୱେଭ୍ କେମିତି କାମ କରୁଛି। ଯେଉଁ ଏରୋଜନ୍ ଡିପୋଜିସନ୍ ପ୍ରୋସେସ୍ ରହିଛି ସିର, ତା ଫଳରେ କୋଷ୍ଟାଲ ଲ୍ୟାଣ୍ଡଫର୍ମ କ୍ରିଏଟ୍ ହେଉଛି। ସି ୱେଭ୍ ଆସିବା ଫଳରେ ଆମର ରକ୍ରେ ହଲୋ କେଭ୍ସ କ୍ରିଏଟ୍ ହେଉଛି ଏବଂ ଏଇ ହଲୋ କେଭ୍ସ ଯେଉଁମାନେ ସି ୱେଭ୍ ଦ୍ୱାରା କ୍ରିଏଟ୍ ହେଉଛନ୍ତି, ତାକୁ କୁହାଯାଏ ସି କେଭ୍ସ। ଏବଂ ଏଇ କାଭିଟି ଯେତେବେଳେ ଧୀରେ ଧୀରେ ସାଇଜ୍ରେ ବଡ଼ ହେଇ ହେଇ ଚାଲନ୍ତି, ସେତେବେଳେ କେବଳ ରୁଫ୍ଟା ବଞ୍ଚିଯାଏ ଏବଂ ଏହି ରୁଫ୍ ଯେତେବେଳେ ବଞ୍ଚିଥାଏ, ସେଇ ସିଚୁଏସନ୍ଟାକୁ କୁହାଯାଏ ସି ଆର୍ଚେସ୍। ଏବଂ ଫର୍ଦର ଏରୋଜନ୍ ହେଲେ ରୁଫ୍ ବି ଭାଙ୍ଗିଯାଏ ଏବଂ କେବଳ ୱାଲ୍ସ ରହିଯାଆନ୍ତି। ଏ ୱାଲ୍ସ ରହିଗଲେ ତାକୁ କୁହାଯାଏ ଷ୍ଟାକ୍ସ। ଏବଂ ଏଇ ଯେଉଁ ଷ୍ଟିପି ରକି କୋଷ୍ଟ, ଯେଉଁମାନେ କି ଅଲମୋଷ୍ଟ ଭର୍ଟିକାଲି ସି ୱାଟର ଉପରେ ଥାଆନ୍ତି, ତାକୁ କୁହାଯାଏ ସି କ୍ଲିଫ୍। ତାପରେ ଆମେ ଦେଖିବା ଆଇସ୍ କେମିତି କାମ କରେ ଏଇ ଏରୋଜନ୍ ଆଉ ଡିପୋଜିସନ୍ ପ୍ରୋସେସ୍ରେ। ଆଇସ୍ ମାନେ ଗ୍ଲେସିୟର ଫର୍ମ ଯେତେବେଳେ ଥାଆନ୍ତି, ଗ୍ଲେସିୟର ମାନେ ଆମେ ଧରି ନେବା ଯେ ରିଭର ଅଫ୍ ଆଇସ୍, ଆଇସ୍ ମାନଙ୍କୁ ନେଇକି ଯେଉଁ ଗୋଟେ ନଈ ଟାଇପ୍ ରହିଛି, ସେଇଟା ବହି ବହି ଚାଲେ, ଗୋଟେ ଜାଗାରେ ରୁହେନି ଗ୍ଲେସିୟର, ସେଇଟା ବହି ଚାଲିଥାଏ। ଏବଂ ଏହି ବହିବା ବେଳେ ସେ କ'ଣ କରେ ନା ତା ତଳେ ଯେଉଁ ରକ୍ ମାନେ ଅଛନ୍ତି, ତାକୁ ସେ ବାରମ୍ବାର ବୁଲଡୋଜ୍ କରେ, ଅର୍ଥାତ୍ ତଳାତଳି କରିଦିଏ ଏବଂ ଧୀରେ ଧୀରେ ଏଇ ରକ୍ର ଏରୋଜନ୍ ଷ୍ଟାର୍ଟ ହେଇଯାଏ। ତାପରେ ଏଇ ଯେଉଁ ମ୍ୟାଟେରିଆଲ୍ ଯାହାକୁ ଗ୍ଲେସିୟର ମାନେ ନେଇକି ଯାଆନ୍ତି, ଯେମିତିକି big rocks, small rocks, sand, silt, ଏସବୁ ଗୋଟେ ଜାଗାରେ ଡିପୋଜିଟ୍ ହେଇଯାଏ। ତ ଏବଂ ଗ୍ଲେସିୟର ଯେଉଁ ଏଇସବୁ ସ୍ମଲ୍ ରକ୍ସ, ସିଲ୍ଟ ଏସବୁ ଡିପୋଜିଟ୍ କରେ, ତାକୁ କୁହାଯାଏ ଗ୍ଲାସିଆଲ ମୋରାଇନ୍ସ। ତାପରେ ଆମେ ଦେଖିବା ୱିଣ୍ଡ କେମିତି ଇମ୍ପାକ୍ଟ ପକାଏ। ଯେଉଁ ଆକ୍ଟିଭ୍ ଏଜେଣ୍ଟ ଅଛି ଏରୋଜନର, ତା ଭିତରେ ୱିଣ୍ଡ ବି ଗୋଟେ ଆସୁଛି। ଆମର ଡେଜର୍ଟ ଏରିଆରେ ବହୁତ ଅଧିକା ଆମାଉଣ୍ଟରେ ସ୍ୟାଣ୍ଡ, ଫାଇନ୍ ସ୍ୟାଣ୍ଡ ପାର୍ଟିକଲ୍ସ ଅନେକ କିଲୋମିଟର ଦୂରକୁ ୱିଣ୍ଡ ଉଡ଼େଇକି ନେଇପାରେ। ଗୋଟେ ଗୋଟେ ଜାଗାରେ ବାଲି ବହୁତ ଗଦା କରି ଗଦା କରି ସେଇ ଜାଗାରେ ଡ୍ୟୁନ୍ ସୃଷ୍ଟି କରିପାରେ ୱିଣ୍ଡ ଏବଂ ବର୍ଚାନ୍ସ ବି ସୃଷ୍ଟି କରିପାରେ। ଗୋଟେ ଗୋଟେ ଜାଗାରେ ଯେଉଁଠି ଡେଜର୍ଟ ଲାଇକ୍ ସିଚୁଏସନ୍ ନାହିଁ, ଫାଇନ୍ ସଏଲ୍ ଅଛି, ସେ ଜାଗାରେ ବାଲି ଉଡ଼େଇ ଉଡ଼େଇ ନେଇକରି ସେ ଜାଗାକୁ ବି କମ୍ ଫର୍ଟାଇଲ୍ କରିପାରେ ୱିଣ୍ଡ। ଏବଂ ଏମିତି ଲାର୍ଜ ଏରିଆ ଯେତେବେଳେ ବାଲି ଡିପୋଜିଟ୍ ହେଇକି ରହିଯାଏ, ତାକୁ କୁହାଯାଏ ଲୋଏସ୍। ବର୍ତ୍ତମାନ ଆମେ ଏହି ଚାପ୍ଟର ରିଲେଟେଡ଼ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିନେବା। ସୋ କ୍ୱେଶ୍ଚିନ୍ ନମ୍ବର 2ର first question, which is not an erosional feature of sea waves? ଆଉ ଅପସନ୍ସ ଅଛି କ୍ଲିଫ୍, ବିଚ୍, ସି କେଭ୍। ତ ଆ ଭିତରୁ ବିଚ୍ଟା ରାଇଟ୍ ଆନ୍ସର୍। ଆମେ ଏବେ ଆଲୋଚନା କରୁଥିଲେ ସି କେଭ୍, କ୍ଲିଫ୍ ଏସବୁ ଆମର ସି ୱେଭ୍ ଦ୍ୱାରା କ୍ରିଏଟ୍ ହୁଅନ୍ତି। Next question, the depositional features of a glacier is? Options are flood plain, beach, moraine. ତ ଡିପୋଜିସନାଲ ଫିଚରଟା ହେଉଛି ଗ୍ଲାସିଆଲ ମୋରାଇନ୍ ବା ଖାଲି moraine. Next question, which is caused by the sudden movement of the earth? Arthur sudden ମୁଭମେଣ୍ଟରେ options ଅଛି ଭୋଲକାନୋ, ଫୋଲ୍ଡିଂ, ଫ୍ଲଡ୍ ପ୍ଲେନ୍। ତ ଅବଭିୟସଲି ଆର୍ଥର ସଡନ୍ ମୁଭମେଣ୍ଟରେ ହେଲେ ଭୋଲକାନୋ ହେବ। ଫୋଲ୍ଡିଂ ପାଇଁ ବହୁତ ଟାଇମ୍ ଲାଗେ, ଫ୍ଲଡ୍ ପ୍ଲେନ୍ ଫର୍ମେସନ୍ ପାଇଁ ବି ବହୁତ ଅଧିକା ଟାଇମ୍ ଲାଗେ। Next question, mushroom rocks are found in dash. ତ ମସରୁମ୍ ରକ୍ ବିଷୟରେ ମୁଁ ଡିସ୍କସ୍ କରିନି। ମସରୁମ୍ ରକ୍ ହେଉଛି ମାନିନିଅ ଗୋଟେ ରକ୍ ଅଛି, ବଡ଼ ପାହାଡ଼ ଭଳିଆ ଛୋଟ ରକି ବଡ଼ିଟା ଅଛି। ତ ଯେତେବେଳେ ୱିଣ୍ଡ ବ୍ଲୋ ହେଉଛି, ୱିଣ୍ଡ ନିଜ ସାଥିରେ ବହୁତ ସାରା ସ୍ୟାଣ୍ଡର ପାର୍ଟିକଲ୍ସ ନେଇକି ଯାଉଛି ଏବଂ ଏଇ ରକ୍ର ଲୋୟର ପୋର୍ସନରେ ଫ୍ରିକ୍ସନ୍ ହେବା ଫଳରେ ଏଠି ଚାରିଆଡ଼ୁ ୱିଣ୍ଡ ଯାଉଛି, ଚାରିଆଡ଼େ ବାଲି ଘଷି ହେଇଯାଉଛି ଏବଂ ଫ୍ରିକ୍ସନ୍ ଫଳରେ ଏଇ ଜାଗାରେ ଗୋଟେ ମସରୁମ୍ ଭଳିଆ ରକ୍ କ୍ରିଏଟ୍ ହେଉଛି। ଏ ମସରୁମ୍ ରକ୍ସ ଆମକୁ ଡେଜର୍ଟରେ ଦେଖିବାକୁ ମିଳେ, ଯେଉଁଠି ବାଲି ଉଡ଼େ ବହୁତ ଏବଂ ଯେକୌଣସି ଡିରେକ୍ସନରେ ବି ୱିଣ୍ଡ ତାକୁ ଉଡ଼େଇକି ନିଏ। Next question, oxbow lake are found in? Options are glaciers, river valleys, desert. ତ ଅବଭିୟସଲି ରିଭର ଭ୍ୟାଲିରେ ଅକ୍ସବୋ ଲେକ୍ ଦେଖିବାକୁ ମିଳିବ। Next question number 3, match the following. ତ ଫାର୍ଷ୍ଟ ଅଛି ଗ୍ଲାସିୟର। ଗ୍ଲାସିୟର ହେଉଛି obviously river of ice. Meander, ମିଏଣ୍ଡର ହେଉଛି ଯେଉଁ ରିଭରର ବଙ୍କା ଢଙ୍କା ପାର୍ଟଟା। ବିଚ୍ ଆମକୁ ସି ସୋରରେ ଦେଖିବାକୁ ମିଳିବ। Sand dunes ହେଉଛି desert, waterfall, hard bedrock, earthquake, vibration of the earth. Next, give reasons. Some rocks have the shape of a mushroom. ଏ ମୁଁ ଏବେ ଜଷ୍ଟ ଡିସ୍କସ୍ କରୁଥିଲି ମସରୁମ୍ ରକ୍ଟା କାହିଁକି ହୁଏ। Next, flood plains are very fertile. Obviously very fertile, କାରଣ ରିଭର ଯେଉଁ ସବୁ କ୍ୟାରି କରିକି ଆଣେ ଆମର ଫାଇନ୍ ସଏଲ୍, ଅଦର ସେଡିମେଣ୍ଟ, ସେ ତାକୁ ଜମା କରେ ରିଭର ବ୍ୟାଙ୍କସରେ, ତ ସେଥିପାଇଁ ଫ୍ଲଡ୍ ପ୍ଲେନ୍ ମାନେ ବହୁତ ଫର୍ଟାଇଲ୍ ହେଇଥାନ୍ତି। Next, sea caves are turned into stacks due to further erosion. ଯେତେ ଅଧିକା ଢେଉ ମାଡ଼ ହେଇଯାଉଛି, ସେଠି ଅଧିକାରୁ ଅଧିକା ଏରୋଜନ୍ ହେଉଛି। ଓକେ, ସୋ ଅଧିକାରୁ ଅଧିକା ଏରୋଜନ୍ ହେବା ଫଳରେ ରୁଫ୍ଟା ଭ୍ୟାନିସ୍ କରିଯାଉଛି ଏବଂ କେବଳ ୱାଲ୍ଟା ରହିଯାଉଛି। Next, building collapse due to earthquake. ତ ଆମର ଯେତେବେଳେ ଆର୍ଥକ୍ୱେକ୍ ଆସେ, ଲିଥୋସ୍ଫେରିକ୍ ପ୍ଲେଟ୍ ମୁଭ୍ କଲାବେଳେ ପରସ୍ପର ସହିତ ମାଡ଼ ହୁଅନ୍ତି ଏବଂ ଏଇ ମାଡ଼ ହେବା ଫଳରେ ଯେଉଁ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ତାହା ଏପିସେଣ୍ଟରରୁ ୱେଭ୍ ରୂପରେ ଆସିକି ସଡନ୍ ମୁଭମେଣ୍ଟ କ୍ରିଏଟ୍ କରାଏ ଏବଂ ବିଲ୍ଡିଂ ମାନେ ସବୁ କୋଲାପ୍ସ ହେଇଯାଆନ୍ତି। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।